Hello everyone, Jay Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। କ'ଣ ହେବ କ'ଣ ଆପଣମାନଙ୍କ ପାଖରେ ସେୟାର କରିବି। ତ ସକାଳୁ ସକାଳୁ ଉଠିକି ଫାର୍ଷ୍ଟ କାମ ହେଉଛି ଆମର ବେଡ଼୍ ସଫା କରିବା। ମୋତେ ଯଦି ବେଡ଼୍ ସଫା ଆଜିକାଲି ବେଶୀ ନ ହେଉଛି ଭଲସେ, ତ ଯେମିତି ଲାଗୁଛି କାମ ମୋର କିଛି ବି କମ୍ପ୍ଲିଟ୍ ହିଁ ହେଉନି। ତ ସକାଳୁ ଉଠିକି ଆଗ ବେଡ଼୍ ମୁଁ ଭଲସେ କ୍ଲିନ୍ କରେ, ଦେନ୍ ଆଉ ଯାହା ନେକ୍ସଟ କାମ କରେ। ତ ଉଠିଲା ପରେ ମଶାରୀଟାକୁ ଏମିତି କାଢ଼ିଦେଉ। କାଢ଼ିକି ଆଜି ଟିକେ ବେଡ଼ସିଟ୍ ବି ଚେଞ୍ଜ କରିବାର ଥିଲା। 2-3 ଦିନରେ ଥରେ ହିଁ ମୁଁ ବେଡ଼ସିଟ୍ ଚେଞ୍ଜ କରିଦେଉଛି, କାହିଁକିନା ଝିଅ ତ ଏବେ ବେଶୀ ବେଡ଼୍ ଉପରେ ଶୋଉନି, ଖାଲି ଯାହା ରାତିରେ ଶୋଉଛି। ବେଳେବେଳେ ମଝିରେ ମଝିରେ ଦିନ ବେଳେ ଯାଇକି ଶୁଆଇ ଦିଏ ତାକୁ ଦିନ ବେଳେ। ଅଦରୱାଇଜ୍ ତଳେ ହିଁ ଶୋଉଛି, କାହିଁକିନା ମୁଁ ତାକୁ ବେଡ଼୍ ଉପରେ ଶୁଆଇକି ସେଫ୍ଟି ଫିଲ୍ କରୁନି। ତ ସେଥିପାଇଁ ତାକୁ ତଳେ ହିଁ ମ୍ୟାକ୍ସିମମ୍ ଟାଇମ୍ରେ ଶୁଆଉଛି।
ଦେଖନ୍ତୁ ତାକୁ, ସବୁ ଯାକ ଫ୍ରୁଟ୍ସ ଆଣିକି ତଳେ ପକାଇ ଦେଇଛି। ତା ଭିତରକୁ ଏମିତି ପଶିଯାଉଛି। ଟିଭିଟାକୁ କେଉଁ ଦିନ ପକେଇଦେବ, ସେଥିପାଇଁ ଏବେ ଟିଭିଟାକୁ ଉପରକୁ ହିଁ ଟେକିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ନା କ'ଣ ଏମିତି ଦୁଷ୍ଟ ହେଉଛ? ହେଇ ଏ ମୋ ମା, ହେଇ ଅନଉନି, ଖେଳିବାରେ ପୁରା ବ୍ୟସ୍ତ।
ସକାଳୁ ଉଠିଲା ପରେ ମୋର ଫାଷ୍ଟ ଡ୍ୟୁଟି ହେଉଛି ମାନେ ଗରମ ପାଣି କରିକି ରଖିବା। ତା ସହିତ ଝିଅ ପାଇଁ ସକାଳୁ ସେ କ୍ଷୀର ପିଏ, ତ ତା ପାଇଁ କ୍ଷୀର ପାଇଁ ବି ରେଡ଼ି କରିଦିଏ ଗରମ ପାଣି ସହିତ। ତ ତା ବୋଟଲ ବଗେରା ତ ମୁଁ ରାତିରୁ ହିଁ ସଫା କରିକି ରଖିଦେଇଥାଏ, ତ ସକାଳୁ ମୋତେ ବେଶୀ କିଛି କାମ କରିବାକୁ ପଡ଼େନି, ବାସ୍ ଖାଲି ଗରମ ପାଣି ହିଁ କରେ। ଦେନ୍ ଆମ ପାଇଁ ମାନେ ବ୍ରେକଫାଷ୍ଟ ବନାଏ। ତ ବ୍ରେକଫାଷ୍ଟରେ ଆଜି ମୁଁ ବନାଉଛି ଚକୁଳି ପିଠା। ରାତିରେ ମୁଁ ବିରି ଚାଉଳ ବାଟିକି ରଖିଦେଇଥିଲି, ତ ମୋତେ ସେଥିପାଇଁ ଇଜି ବି ହେଲା। ସକାଳୁ ବାସ୍ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ଏଇଆ ହିଁ କରୁଛି ଏବେ, ବିରି ଚାଉଳ ବାଟିକି ରଖିଦେଉଛି, ସକାଳୁ ଉଠିକି ବାସ୍ ଚକୁଳି କର, ଆଉ ତା ପାଇଁ କିଛି ସାଇଡ଼୍ରେ ଆଇଟମ୍ କି ଚଟଣି ଫଟଣି କ'ଣ ବନେଇ ଦିଅ, ଇଜିଲି ସବୁ କିଛି ହେଇଯିବ। ତ ଝିଅ ବି ତା ଭିତରେ ଉଠିଯାଏ। ମୁଁ ଉଠିଲା ପରେ ଝିଅ ବି ଉଠିଯାଏ ଅଟୋମେଟିକ୍। ହଁ, ତ ଏକା ସେ ଶୁଏନି ବେଡ଼୍ ଉପରେ, ଆମେ ଜଣ ଉଠିବୁ ମାନେ ସେ ବି ଉଠି ପଡ଼ୁଛି ଏବେ। ତ ଉଠିଲା ପରେ ତାକୁ ଏମିତି ଟିକେ ଆମେ ବୁଲେଇ ଦଉ, କେବେ ସେ ବୁଲାନ୍ତି, କେବେ ମୁଁ ବୁଲାଏ। ସକାଳୁ ଉଠିକି ତାକୁ ବାହାରେ ବୁଲେଇବାଟା କମ୍ପଲସରି। ଦେନ୍ ବୁଲାଇ ସାରିଲା ପରେ ସେ ଟିକେ ଆସିକି ଖେଳେ କିଛି ସମୟ, କାହିଁକିନା ସଡ଼ନ୍ ଉଠିଲା ପରେ ତାକୁ ଯଦି ମୁଁ ତଳେ ଛାଡ଼ିଦିଏ ନା, ସେ ବହୁତ ଜୋରସେ କାନ୍ଦେ। ତ ସେଥିପାଇଁ ତାକୁ ଫାଷ୍ଟ ଆମେ ଟିକେ ବୁଲଉ, ଦେନ୍ ତାକୁ ତଳେ ଛାଡ଼ିଦେଉ ଖେଳିବା ପାଇଁ। ସେ ଖେଳିବା ଭିତରେ ମୁଁ କ'ଣ କରେ ନା, ଟିକେ ଟାଇମ୍ ବାହାର କରିକି ସକାଳେ ହିଁ ମୁଁ ଟିକେ ନିଜକୁ ଏବେ ଟାଇମ୍ ଦେଉଛି, କାହିଁକିନା ବହୁତ ଦିନ ହେବ ନିଜକୁ ଟିକେ ଟାଇମ୍ ଦେଇପାରୁନଥିଲି। ରାତିରେ ଶୋଇବା ବି ମୋର କମ୍ପ୍ଲିଟ୍ ହୁଏନି, ସୋ ସକାଳେ ଟିକେ ଲେଜି ଲେଜି ଫିଲ୍ ହେଉଛି। ଏବେ ବି ଶୋଇବା ମାନେ କମ୍ପ୍ଲିଟଲି କମ୍ପ୍ଲିଟ୍ ହେଉନି, ବାସ୍ ଏମିତି ଟିକେ ଆଗ ଅପେକ୍ଷା ଏବେ ଟିକେ ମୁଁ ଭଲସେ ଶୋଇପାରୁଛି। ତ ସକାଳୁ ଉଠିକି ସେ ଏମିତି ଖେଳିବା ଭିତରେ ମୁଁ ତା ଭିତରେ ଟିକେ ୟୋଗା କରିଦେଉଛି। ମୋତେ ଟିକେ ଭଲ ଲାଗୁଛି, ଦିନସାରା ଏନର୍ଜେଟିକ୍ ଫିଲ୍ ହେଉଛି, ତ ସେଥିପାଇଁ ଟିକେ ୟୋଗା ବଗେରା ଏବେ ଷ୍ଟାର୍ଟ କରିଛି ଧୀରେ ଧୀରେ। ତ ଏମିତି କରିବା ଭିତରେ ବି ସେ ଆସିକି ଡିଷ୍ଟର୍ବ କରେ, ବଟ୍ ତାରି ଭିତରେ ବି ମୁଁ ତାକୁ ଖେଳିବାକୁ ଏମିତି ବାରମ୍ବାର ମୋତେ ଟିକେ ଯିବାକୁ ପଡ଼େ। ତାକୁ ନେଇକି ଛାଡ଼ିଦିଏ, ପୁଣି ଆସିକି ତାକୁ ପୁଣି ସେ ମୋ ପାଖକୁ ପଳେଇ ଆସେ। ଏମିତି ହିଁ ତାର ସକାଳୁ ଚାଲେ। ଝାଡ଼ୁ ପୋଛା କରିବା ପାଇଁ ମାଉସୀ ଆସୁଛନ୍ତି, ତ ତାଙ୍କ ପଛରେ ସେ ଆସିଲା ମାନେ ତାଙ୍କ ପଛରେ ଖାଲି ଗୋଡ଼େଇବ କେମିତି, ସେ ଖାଲି ତାକୁ ଧରିବେ, ଖାଲି ସେ ଚାନ୍ସ ହିଁ ଖୋଜୁଥିବ। ମୋତେ ଖାଲି ସକାଳୁ କେହି ନା କେହି ଲୋକ ଖାଲି ମୋତେ ଦରକାର, ଯେମିତି ଧରିବ ମୋତେ ଖାଲି। ତ ଏମିତି ହିଁ ସବୁ ମର୍ଣ୍ଣିଂଟା ଚାଲେ। ତା ଭିତରେ ମୋର ସବୁ କାମ ସରିଗଲା ପରେ ଟାଇମ୍ ବି ହେଇଯାଇଥାଏ ତାର ବ୍ରେକଫାଷ୍ଟ କରିବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ମୁଁ ବନାଉଛି ତା ପାଇଁ ଆପେଲ୍ ପ୍ୟୁରି, କାହିଁକିନା ଯାହା ବି ସବୁ ସେରେଲାକ୍ ବନେଇଥିଲି ସବୁ କିଛି ସରିଯାଇଥିଲା। ତ ତାର ସେପଟେ ଖାଇବା ରେଡ଼ି କରିସାରିଲା ପରେ ଦେନ୍ ମୁଁ କ'ଣ କରେ ନା, ଆସିକି ତାକୁ ଟିକେ ମସାଜ କରିଦେଉଛି। ଆଉ ମସାଜରେ ଆପଣମାନେ ମୋତେ ପଚାରୁଥିଲେ କେଉଁ ତେଲ ମୁଁ ୟୁଜ୍ କରୁଛି। ମୁଁ ତ ଏଇ ନର୍ମାଲ୍ କୋକୋନଟ୍ ଅଏଲ୍ ହିଁ ମଦର୍ସ ପର୍ସର ୟୁଜ୍ କରୁଛି। ମାଲିସ କରିସାରିଲା ପରେ ଦେନ୍ ମୁଁ ତାକୁ ନେଇଯାଏ ଗାଧୋଇବା ପାଇଁ। ଗାଧୋଇ ସାରିକି ତାକୁ ମୁଁ ଖାଇବାକୁ ଦିଏ। ତ ମୋତେ ସେଇଟା ଭଲ ଲାଗେ, ସେ ଗାଧୋଇ ସାରିଲା ପରେ ଖାଇଲେ ମୋତେ ଟିକେ ଭଲ ଲାଗେ। ତ ତାକୁ ସକାଳୁ ହିଁ ମୁଁ ଗାଧୋଇ ଦିଏ, ଗାଧୋଇ ସାରିକି ଦେନ୍ ମୁଁ ତାକୁ ବ୍ରେକଫାଷ୍ଟ ଦିଏ। ତ ଆଜି ମୁଁ ତାକୁ ଆପେଲ୍ ପ୍ୟୁରି ଦେଉଛି, କାହିଁକିନା ମୁଁ ଯାହା ବି ହୋମମେଡ଼୍ ସିରିଏଲ୍ ସବୁ ବନେଇଥିଲି ତା ପାଇଁ ସବୁ କିଛି ସରିଯାଇଥିଲା। ଗୋଟେ ୱିକ୍ ପାଇଁ ହିଁ ମୁଁ ବନାଉଛି, ମ୍ୟାକ୍ସିମମ୍ 2ଟା ୱିକ୍ ପର୍ଯ୍ୟନ୍ତ ଯାଏ, ତାଠୁ ମୁଁ ବେଶୀ ବନାଏନି। ତ ଯେହେତୁ ଏବେ ୱିକ୍ର ଲାଷ୍ଟ ଡେ ହେଇ ଆସିଲାଣି, ତ ସବୁ କିଛି ସରିଯାଇଥିଲା, ଆଉ କିଛି ମୁଁ ଆଣିନି। ପୁଣି ନେକ୍ସଟ ରୁଟିନ୍ ବନେଇବି, ନେକ୍ସଟ ଯାହା ରାସନ ପୁଣି ଅର୍ଡ଼ର କରିବି। ତ ଖାଇସାରିଲା ପରେ ସେ ଆରାମସେ ଆସିକି ଖେଳେ।
ସେ ଜରିରେ କି ଖେଳ? ହେଇ କୁନୁ, ଦେଖ ଏତେ ସାରା ଖେଳନା ରହିଛି, ତାର ଜରିରେ ଖେଳ ହବ। ମମା, ମୁନୁ ମମା, ସୁନୁ ମମା, ଛାଡ଼ିଦିଅ, ଦିଅ ଜରିଟା ଦିଅ, ଦିଅ। ଜରି ଦବନି।
ତ ଆଜି ଲଞ୍ଚରେ ମୁଁ ବନେଇଥିଲି ମୁଗ ଡାଲିର ସୁପ୍। କେମିତି କ'ଣ ବନେଇଛି ଆକ୍ଚୁଆଲି ମୁଁ ରେକର୍ଡ଼ିଂ କରିପାରିନି, କାହିଁକିନା ମୁଁ ଭାବୁଛି ମୁଁ ରେକର୍ଡ଼ିଂ କରିଛି, ବଟ୍ ଦେଖିଲା ବେଳକୁ ରେକର୍ଡ଼ ହିଁ ହେଇନି। ତ ଏମିତି ହିଁ ମୋର ତ ଏବେ ଭୁଲା ଗୁଣ ଟିକେ ଚାଲିଛି, କ'ଣ କହିବି ଆଉ। ତ ସେ ଟିକେ ଟାଇମ୍ ନେଇ ନେଇ ଖାଉଛି ତାକୁ, କିନ୍ତୁ ଏଇ ସୁପ୍ଟା ବହୁତ ଭଲ ଲାଗେ, ତ ମୁଁ ତାକୁ ସେଥିପାଇଁ ଦେଇ ଦେଇଥିଲି ଆଜି। ଆଉ ବାକି ଖାଇସାରିଲା ପରେ ସେ କ'ଣ କରେ ନା, ଏଇ ଟାଇମ୍ରେ ଶୋଇପଡ଼େ ପୁରା ଘଣ୍ଟେ 2 ଘଣ୍ଟା। ତ ମୋତେ ବି ଟିକେ ଟାଇମ୍ ମିଳିছে, ତା ଭିତରେ ମୁଁ କେତେବେଳେ ତାକୁ ଖାଇବା ଦେବା ପୂର୍ବରୁ ମୁଁ ଲଞ୍ଚ କରିଦେଇଥାଏ, ନହେଲେ ତାକୁ ଖାଇସାରିବାକୁ ଦେଲା ପରେ ମୁଁ ଲଞ୍ଚ କରେ। କରିସାରିଲା ପରେ ମୁଁ ତା ପାଖରେ ଟିକେ ରେଷ୍ଟ ନିଏ ଆଇଦର, ନହେଲେ କେତେବେଳେ କେମିତି ଯଦି ଟାଇମ୍ ଥାଏ ତ ମୁଁ ଭିଡ଼ିଓ ବି ଏଡ଼ିଟ୍ କରିଦିଏ।
ଏବେ ମୁଁ ତା ପାଇଁ ବନାଉଛି ଓଟ୍ସ। ଏମିତି ଓଟ୍ସକୁ ମୁଁ ପାଉଡ଼ର କରିକି ରଖିଦେଇଛି, ତ ଏବେ ସେଇଟା ହିଁ ବନାଉଛି ତା ପାଇଁ।
ଆକ୍ଚୁଆଲି ମୁଁ ଇଭିନିଂରେ ନା କେଉଁଦିନ ଆପେଲ୍, କେଉଁଦିନ ଇଏ କ'ଣ ପଡ଼ିଯିବ ମାମା, କେଉଁଠି ଆସିକି ଭିତରେ ବସିଛି। ଆକ୍ଚୁଆଲି ମୁଁ ଇଭିନିଂରେ ନା କେଉଁଦିନ ଆପେଲ୍ ଦେଇଦିଏ, କେଉଁଦିନ ଗାଜର, ବିଟ୍, ଯାହା ବି ଆଭେଲେବୁଲ୍ ଥାଏ ଘରେ ସେୟାକୁ ହିଁ ଦେଇଦିଏ। ବଟ୍ ଆଜି ତ କିଛି ନାହିଁ, ତ ସେଥିପାଇଁ ଓଟ୍ସ ଥିଲା, ମୁଁ କହିଲି ସେଇଟା ହିଁ ବନେଇଦିଏ। ତ ଏବେ ସେ ଓଟ୍ସ ଖାଇବ। କ'ଣ ହେଲା, କ'ଣ ହେଲା ମାମା? ଓ ଓ, ତାକୁ ବି କଥା କହିବାର ଅଛି। ଓ ମୁଁ କଥା ହେଉଛି, ଶୁଣୁଛି ସେ, ସେଥିପାଇଁ ଆ ହେଉଛି, କହୁଛି ମୁଁ ବି କଥା କହିବି ଫୋନ୍ରେ, ଦେଖି କେମିତି କ୍ୟାମେରାକୁ। ତ ଏବେ ତା ପାଇଁ ଓଟ୍ସ ବନାଉଛି, ବନେଇ ସାରିଲା ପରେ ସେ ଖାଇବ। 6ଟା ପାଖାପାଖି ହେଇଗଲାଣି, ଏବେ ସେ ଖାଇବ। Hi, hello. ଝିଅର ଖାଇବା ସେପଟେ ରେଡ଼ି ହଉ ହଉ ମୁଁ କ'ଣ କଲି ନା, ମୁଁ ଟିକେ ସ୍ନାକ୍ସ ଆଜି ଖାଇବାକୁ ଇଚ୍ଛା ହେଲା ଟିକେ ପାସ୍ତା, ତ ମୁଁ କହିଲି ସବୁ କାଟିକି ରଖିଦିଏ, ତାକୁ ଖାଇବାକୁ ଦେଇସାରିଲା ପରେ ମୁଁ ବନେଇବି ଆରାମସେ। ତ ସେ ଖେଳୁଥିଲା, ତା ଭିତରେ ମୁଁ ସବୁ କାଟି କୁଟିକି ରଖିଦେଲି। ମୁଁ କହିଲି ଖାଇବାକୁ ଦେଇସାରିକି ଦେନ୍ ବନେଇବି। ବେଳେବେଳେ ତାକୁ ମୁଁ ନା ଏମିତି ତଳେ ଛାଡ଼ିଦେଲେ ସେ ଖେଳେ, ନହେଲେ ସେପଟ ରୁମ୍ରେ ମ୍ୟାଟ୍ ଉପରେ ତାକୁ ଛାଡ଼ିଦେଲେ ସେ ଖେଳେ, ଯେତେବେଳେ ତାର ଯାହା ମୁଡ଼୍। ଆଉ କିଚେନ୍ ରୁମ୍କୁ ଆସିବ ମାନେ ଯାହା ବି ପଡ଼ିଥିବ ଗୋଟେଇକି ଖାଏ। ତ ମୁଁ ସେଥିପାଇଁ କିଚେନ୍ ରୁମ୍କୁ ମ୍ୟାକ୍ସିମମ୍ ଟାଇମ୍ରେ ତାକୁ ଆଣେନି, ଆଉ ମୋତେ ଟିକେ ଡର ବି ଲାଗେ କିଚେନ୍ ରୁମ୍ରେ ତାକୁ ଆଣିବା ପାଇଁ। ତ ମୁଁ ସେଥିପାଇଁ ବେଳେବେଳେ ସେପଟେ ତାକୁ ରୁମ୍ରେ ଛାଡ଼ି ଦେଇଥାଏ, ନହେଲେ କିଚେନ୍ ରୁମ୍କୁ ନେଇ ଆସେ। ତ ଖାଇବା ତାର ରେଡ଼ି ହେଇଗଲା ପରେ ସେ ତାର ଖାଇଲା। ଖାଇସାରିଲା ପରେ ଦେନ୍ ମୁଁ ଆସିଗଲି ମୋର ପାସ୍ତା ବନେଇବା ପାଇଁ। ତ ଏମିତି ଗରମ ପାଣିରେ ଟିକେ ତେଲ ପକାଇ ଦେଇଥିଲି, ଦେନ୍ ପକାଇଦେଲି ପାସ୍ତାକୁ। ପାସ୍ତା ସେପଟେ ମାନେ ଗରମ ପାଣିରେ ପକାଇ ସାରିଲା ପରେ ଏପଟେ କଡ଼େଇରେ ବି ବସେଇ ଦେଇଥିଲି ଆରାମସେ, ମାନେ ପିଆଜ ଫିଆଜ ଯାହା ବି କାଟିଥିଲି ସବୁ ବସେଇଥିଲି। ଆଉ ସେ ସେପଟେ ଦେଖ କେମିତି ଖେଳୁଛି। ମୁଁ କହିଲି ଭଲ ହେଲା ଏଇ ଟାଇମ୍ରେ ସେ ଖେଳିଲା ଆରାମସେ, ଖାଇବାକୁ ଦେଇଦେଲା ପରେ ସେ ଆରାମସେ ଖେଳିବ, ତାର ଆଉ କିଛି ଟେନସନ୍ ନାହିଁ। ତ ମୋର ପାସ୍ତା ବି ଅଲମୋଷ୍ଟ ରେଡ଼ି ହେଇଗଲା। ତା ଭିତରେ ପାସ୍ତା ବନଉ ବନଉ ସେ ବି ପଳେଇ ଆସିଥିଲେ, ଟିକେ କ'ଣ ତାଙ୍କର କାମ ଥିଲା ଘରେ, ତାଙ୍କ ଅଫିସରେ କ'ଣ ଡକୁମେଣ୍ଟ ସବୁ ନେବା ପାଇଁ ଆସିଥିଲେ। ମୁଁ କହିଲି ଟିକେ ଆସିଛ ଯଦି ଖାଇ ଦେଇକି ଯାଅ। ତ ପାସ୍ତା ବନେଇ ଦେଇଥିଲି ସେଇ ଟାଇମ୍ରେ, ଖାଇ ଦେଇକି ସେ ତାଙ୍କର ପଳେଇଲେ। ଦେନ୍ ମୁଁ ଆରାମସେ ଝିଅ ପାଖରେ ବସିକି ଖାଇଲି। ତା ପାଖରେ ଯେତେବେଳେ ବି ବସିକି ମୁଁ ଖାଏ, ଯାହା ବି ଭାତ ହଉ କି ଯାହା ବି ହଉ ଖାଇଲେ, ସେ ତ ଶାନ୍ତିରେ ଟିକେ ଖୁଆଇବାକୁ ଦିଏନି, ତଥାପି ସେମିତି ହିଁ ଆଡ଼ଜଷ୍ଟ କରିକି ଖାଇବାକୁ ପଡ଼େ। ତ ଏମିତି ହିଁ ଚାଲିଛି ମୋର ଦିନଟା ସକାଳରୁ ରାତି ପର୍ଯ୍ୟନ୍ତ। ତା ସହିତ ଦିନର କେତେବେଳେ ଦିନ ହେଉଛି, କେତେବେଳେ ରାତି ହେଉଛି, ମୁଁ ଜାଣିପାରୁନି। ବଟ୍ ଆଗ ଅପେକ୍ଷା ଏବେ ଟିକେ ମୋତେ ଧୀରେ ଧୀରେ ଟିକେ ଟାଇମ୍ ମିଳୁଛି, because ସେ ଏବେ ନିଜେ ନିଜେ ଏକା ଏକା ତାକୁ ଛାଡ଼ିଦେଲେ ବି ଆରାମସେ ଖେଳୁଛି। ତାରି ଭିତରେ ମୋତେ ବି ଟିକେ ମୋ ନିଜକୁ, ମୋ ପର୍ସନାଲ୍ ଯାହା ବି କାମ ଥାଏ, ମୋତେ ଟିକେ ୟୁଟିଲାଇଜ୍ କରିବା ପାଇଁ ଟିକେ ଇଜି ହେଉଛି। ଏବେ ଜଷ୍ଟ ତା ବାପା ଫ୍ରୁଟ୍ସ ନେଇକି ଆସିଥିଲେ, ସେ ତା ସହିତ କେମିତି ଖେଳୁଛି ଦେଖ ଫ୍ରୁଟ୍ସରେ।
ତମେ ଏଇଟା ପୁରା ଗୋଟା ଖାଇବ? ହଁ, ତମକୁ ଆଉ ଗ୍ରାଇଣ୍ଡ କରିକି ଦବାନି? ହେଇ, ତମକୁ ଆଉ ଗ୍ରାଇଣ୍ଡ କରିକି ଦବାନି, ଏମିତି ଗୋଟା ଖାଇବ? କୁନୁ, ଏମିତି ଗୋଟା ଖାଇବ ପକ୍କା ତ? ବାପରେ, ଏଇଟାକୁ ପୁରା ଟେକି ଦେଉଛି, ନେଇକି କୁଆଡ଼େ କୁଆଡ଼େ ସବୁ ପକେଇ ଦେଉଛି। ଫ୍ରୁଟ୍ସ ଗୁଡ଼ା ଘରେ ଘରେ ସବୁଆଡ଼େ ଏମିତି ପଡ଼ିଯିବ, ଘର ସାରା ଡେଲି ଡେଲି ଏମିତି ପଡ଼ିବ। ମୁଁ ତାକୁ ଉଠେଇବି, ରଖିବି, ଏମିତି ଚାଲିଛି ତାର ଆଉ ସବୁଦିନ।